ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ସେମିତି କିଛି ତ ସ୍ପେଶାଲ ନାହିଁ। ଚାଲ ଦେଖିବା କ'ଣ କରୁଛନ୍ତି। ଏ ଦେଖ, ମୋ ଜେଜେବୋଉ କ'ଣ କରୁଛି। ମୋ ଜେଜେବୋଉ ବସିକିରି ଗୁଆ ବାଣ୍ଟୁଛି। ମୋ ଜେଜେବୋଉର ବୋଉ, ତୋର ଏ ଯୋଉ ସପ୍ତାହକୁ କେତିଆ ଗୁଆ ଦରକାର?
କିଲେ କିଲେ।
5 କିଲେ।
ଗୋଟେ କେଜି।
ବୋଉ, ମୁଁ ତୋର ସତରେ କହ, ସତରେ କେତେ କେତିଆ ଗୁଆ ହେଲେ ତୋର ହବ?
ବୋଉଙ୍କର।
ବୋଉଲୋ, କହୁନୁ। ମୋ ବୋଉର 5 କିଲେ ଗୁଆ ଦରକାର ପାନ ଖାଇବା।
ଆମ ଘରକୁ ମିନିମମ୍ 10 କେଜି ଗୁଆ ଦରକାର ମାସକୁ ନୁହଁ ବା, 10 ଦିନ କି 10 କେଜି ଗୁଆ ଦରକାର।
20 ଦିନ।
ମାସକୁ 30 କେଜି।
ବୋଉ, ତୋର କେତିଆ ଗୁଆ ଦେଖି। ଦେଖ ମୋ ବୋଉର।
ଏଇଟା ବୋଉଙ୍କର।
ଏଇ ଦେଖ ମୋ ବୋଉ ଗୁଆ, ମୋ ବୋଉର ଗୁଆ 3 ଦିନର ଗୁଆ ମୋ ବୋଉର। ବୁଝିପାରିଲେ ତ? ଏତେ ପାନ ଖାଉନ୍ତି, ଆଉ କଣ କରିବା? ହଉ, ଆଉ ଆମର ହେଇ ଆମ ସାନ ବାବୁ ସେଠି ଠିଆ ହେଇଛନ୍ତି।
ପଳେଇଲେ।
ହଁ, ସାନ ବାବୁଙ୍କୁ ବହୁତ ଲାଜ, କ୍ୟାମେରା ଫ୍ରେଣ୍ଡଲି ନୁହଁ ସେ ବିଲକୁଲ ବି।
ଭିଡ଼ିଓ ଅଛି।
ଚାଲନ୍ତୁ ଦେଖିବା ଏବେ ସାଇ ବାବୁ କଣ କରୁଛନ୍ତି।
ଆଉ ଧୂପକାଠି, ଚିନି।
ଦେଖନ୍ତୁ ଫ୍ରେଣ୍ଡସ୍, ସାଇ ବାବୁଙ୍କୁ ଏଠି ପାଠ ପଢିବା ପାଇଁ କୁହାହେଇଥିଲା। ତାଙ୍କ ବହି ଏଠି ଥୁଆ ହେଇଛି। ବାବୁ ଆମର ମୋବାଇଲ କେଞ୍ଚିବାରେ ବ୍ୟସ୍ତ। ବାବୁଙ୍କର ମାନେ ପାଠ ପଢାରେ ଟିକେ ବି ଇଚ୍ଛା ନାହିଁ। ବାବା, ତମକୁ କଣ କୁହାହେଇଥିଲା? ତମକୁ କଣ କୁହାହେଇଥିଲା?
ସାଇ।
ତମକୁ ପାଠ ପଢିବା ପାଇଁ କୁହାହେଇଥିଲା କି ନାଇଁ?
ପାଠ ପଢ।
ସମସ୍ତଙ୍କୁ ହାଇ କୁହ ଫାଷ୍ଟ।
ନମସ୍କାର।
ନମସ୍କାର କର, କୁହ କେମିତି ଅଛନ୍ତି ପଚାରି ଦିଅ ଗୋଟେ ଥର, ତମ ଡାଇଲଗ ମାରିଦିଅ, ଆପଣମାନେ ଖୁସି ତ?
ବହି ଦେଖେଇ ଦେ ତ, ବହି କଣ ପାଠ ପଢୁଛୁ ଆଉ କଣ ଚିହ୍ନିଛୁ କଣ ଦେଖେଇ ଦେ। ହଁ, ବହି ବାହାର କରି ଦେଖେଇ ଦେ କଣ ପାଠ ପଢୁଛୁ। ଏ ଫର କୋଉଟା? ରହ, ଏପଟେ। ଏ ଫର ଆପଲ କୋଉଟା? ଆପଲ କୋଉଟା? ଆପଲ ଏପଟେ। ହଁ, ବି ଫର ବଲ୍ କୋଉଟା? ବି ଫର ବଲ୍, ବଲ୍ ତ ବଲ୍ କାଇଁ? B for ball. C for କୋଉଟା? ଏତେ ଅଛି ନା, ସବୁ କନଫ୍ୟୁଜ ହେଇଯାଉଛି। ସି ଫର କୋଉଟା? ଅଲ୍ ଇନ୍ ୱାନ୍ ଟା ମସ୍ତ ଭଲ ଥିଲା। ସି ଫର କଣ?
ଫାଷ୍ଟ ଫ୍ରେଣ୍ଡ, ଆମେ ତା ପାଇଁ ଅଲ୍ ଇନ୍ ୱାନ୍ ବୁକ୍ସ ଆସିଥିଲା।
ସେଇଟା ହିଁ ଭଲ।
ସେଥିରେ ସେଇଟା ମାନେ ସେଥିରେ ବହୁତ କିଛି ଜାଣି ଯାଇଥିଲା। ତାପରେ ସେ ବହିଟାକୁ ଗୋଟେ ଦିନରେ କୁତକୁତା କରି ଖାଇଦେଲା।
କୁତା।
ତାପରେ ଅଲ୍ ଇନ୍ ୱାନ୍ ଏଇଠି ପାଖ ମାର୍କେଟରେ ଆମର ମିଳିଲାନି, ସେଥିପାଇଁ ଏ ବହିଟା ଆସିଛି। ସେଥିପାଇଁ ତାକୁ ଟିକେ କନଫ୍ୟୁଜ ହେଉଛି ପଢ଼ାରେ। ହଉ।
ଛୁଆ ଜାଣିବାକୁ ଟିକେ ଟାଇମ୍ ଲାଗିବନି କି?
ହଁ।
ଥରେ ବର୍ଷ ହେଇ।
ବାବା, ତମେ କିଛି କହିବ? କଣ କହିବ ତମ ଭିଉଅର୍ସ ମାନଙ୍କୁ?
ଆଜି ମ୍ୟାଗି ଖାଇକି ଦେଖେଇ ଦେ।
କଣ କହିବ?
ମୋ ମ୍ୟାଗି ହେଇଛି, ଦେଖେଇ ଦେ, ଦେଖେଇ ଦେ। କଣ ମ୍ୟାଗି? ମୋ ମ୍ୟାଗି ମୋବାଇଲରେ ଦେଖେଇ ଦେ। ମୋ ମ୍ୟାଗି ଖାଇଦେ, ଖାଇଦେ, ସମସ୍ତେ ଦେଖିବେ।
ସମସ୍ତେ ଦେଖିବେ କେମିତି ମୋ ପୁଅ ଖାଏ। ଆହା।
ତ ଦେଖେଇ ସମସ୍ତଙ୍କୁ ଖାଇଦେ। ସମସ୍ତଙ୍କୁ ହାତରେ ଦେଖେଇ ଦେ, ହାତରେ ନେଇ ଦେଖେଇ ଦେ, ତାପରେ ଖାଇଦେ।
ଫ୍ରେଣ୍ଡସ୍, ମାନେ ସାଇର ମାନେ ଜନ୍ମଠାରୁ ଏପର୍ଯ୍ୟନ୍ତ ମାନେ ମେନ୍ ପ୍ରୋବ୍ଲେମ୍ ହେଲା ଖାଇବା ପ୍ରୋବ୍ଲେମ୍। ଖାଇବା ପାଇଁକା ମାନେ ସେ ଏତେ ଏତେ ମାନେ ଏତେ ଯେ ଏତେ ପରିଶାନ ମାନେ କରୁଛି, ଯୋଉଟାକି ଆପଣ ମାନେ ବିଲକୁଲ ବି ବିଲିଭ୍ କରିବେନି। ଦେଖ ଦେଖ ଦେଖ, କ'ଣ ହଉଛି ସେ, କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି ପାଗଳ। ବାବା, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ଓ। ଆଜି ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି କ'ଣ ନା ଦିନେ 2 ଦିନ ହବ ଟିକେ ମୋ ଦେହଟା ଟିକେ ଭଲ ଲାଗୁନି।
ସ୍ପେଶିଆଲ ସବୁଦିନ କହୁଛି କିଛି ଗୋଟେ ସ୍ପେଶିଆଲ କରିବି ବୋଲି, ବଟ୍ ସ୍ପେଶିଆଲି କିଛି ବି ଆପଣମାନଙ୍କୁ ଦେଖେଇ ପାରୁନି। କାଲି ଭାବୁଛି କି ମୋର କିଛି ଦିନ ପୂର୍ବରୁ ମୋ ଜେଜେ ଏକ୍ସପାୟାର କଲେ, ମାନେ ହେଇଗଲାଣି 2 ମାସ ପାଖାପାଖି। ତାର କିଛି ଭ୍ୟୁ ଅଛି, ତାର କିଛି ଭିଡ଼ିଓ ଅଛି। ଆଉ ଆମର ଯେଉଁ ପୁରୁଣା ଘର ଦେଖାଉଥିଲି, ସେ ଘରେ କାଲି ନା କାଲି ଗୋଟେ ବ୍ଲଗ୍ କରିବା ଆଉ ଜେଜେଙ୍କ ସ୍ମୃତିକି ନେଇ କଥା ହେବା, ବହୁତ ସାରା କଥା। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। Thanks for watching. ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଥାଏ, please, please, please support us. ଆମେ ଚେଷ୍ଟା କରିବୁ ଆଗକୁ କିଛି ନା କିଛି ଭଲ ବ୍ଲଗ୍ ଆଣିବା ପାଇଁ ଆପଣଙ୍କ ପାଖକୁ। So kindly do like, share and subscribe. ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। Till then, take care, bye.